ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ସହିତ ଆଉ ଏକ ନୂଆ ରେସିପି ସେୟାର କରିବି। ପିଲାମାନଙ୍କୁ ପରିବା ଖୁଆଇବା ବହୁତ କଷ୍ଟ କାମ। ଆଜି ମୁଁ ପିଲାମାନଙ୍କ ପାଇଁ ଏ ରେସିପି ସେୟାର କରୁଛି। ଏହାକୁ ସକାଳେ ବ୍ରେକଫାଷ୍ଟରେ ଦେଇପାରିବେ, ରାତିରେ ଡିନରରେ ବି ଦେଇପାରିବେ, ସ୍କୁଲକୁ ଟିଫିନ୍ ବି ଦେଇପାରିବେ। ପିଲାମାନେ ବହୁତ ଖୁସିରେ ବି ଖାଇବେ ଏହାକୁ। ମୋ ରେସିପି ଭଲ ଲାଗୁଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିନେବା। ପ୍ରଥମେ ମୁଁ ଏମିତି ଏକ ବାଉଲ୍ ନେଇଛି। ଏଥିରେ ଏବେ ମୁଁ ଗୋଟେ କପ୍ ମଇଦା ନେଲି। ମୁଁ 250 ଗ୍ରାମର ମଇଦା ନେଇଛି। ସେହି କପ୍ରେ ମୁଁ ଅଟା ନେଲି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଲି। ଅଟା ମଇଦା ସବୁବେଳେ ସେମ୍ କ୍ୱାଣ୍ଟିଟିର ନେବେ। ଏବେ ଅଳ୍ପ ଅଳ୍ପ ପାଣି ଦେଇ ମୁଁ ରୁଟି ଡୋ ଯେମିତି ପ୍ରସ୍ତୁତ କରାଯାଏ ସେହିପରି ଏହାକୁ ମୁଁ ଚକଟି ନେବି। ଏବେ ଆମର ପ୍ରସ୍ତୁତ ହୋଇଯାଇଛି। ରୁଟି ଯେମିତି ପ୍ରସ୍ତୁତ ହୁଏ ସେହିପରି ଆମର ଏ ଡୋ ପ୍ରସ୍ତୁତ ହୋଇସାରିଛି। ଏବେ ଏଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ରିଫାଇନ୍ ତେଲ ହାତରେ ନେଇ ଏହାକୁ ଆଉ ଟିକେ ଦଳି ନେଉଛି। ଏହା ବହୁତ ନରମ ବା ବହୁତ ଟାଣ କରି ଆମେ ଦଳିବା ନାହିଁ। ଏମିତି ଦଳି ସାରିଲା ପରେ ଏବେ ମୁଁ ଏହାକୁ କଭର୍ କରିନେବି। ଏହାକୁ ଆମର କଭର୍ କରି ଛାଡ଼ିଦେବା କିଛି ସମୟ। ଏବେ ଆମେ ଷ୍ଟଫିଂ ତିଆରି କରିବା। ଏବେ ମୁଁ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇ ନେଇଛି। ପ୍ୟାନ୍ ଗରମ କରି ଏଥିରେ ରିଫାଇନ୍ ତେଲ 2 ଟେବୁଲ୍ ସ୍ପୁନ୍ ଦେଇଦେଲି। ତେଲକୁ ମୁଁ ସ୍ପ୍ରେଡ଼୍ କରିନେବି। ଏବେ ଏଥିରେ ଅଳ୍ପ ପନିରକୁ ମୁଁ ଛୋଟ ଛୋଟ କାଟିକି ନେଇଛି। ପନିର ଆମର 80 ଗ୍ରାମରେ ହେବ, ତାକୁ ମୁଁ ଛୋଟ ଛୋଟ କରି କାଟିକି ନେଲି। ଏହାକୁ ଆମେ ଏବେ ଅଳ୍ପ ଭାଜି ନେବା। ଏଥିରେ ଅଳ୍ପ ଲୁଣ ଓ ହଳଦୀ ଦେଇ ଏହାକୁ ଗୋଳେଇ ନେଉଛି। ପନିର ଟିକେ ଟେଷ୍ଟ ବଢ଼ାଇବା ପାଇଁ ଏଥିରେ ଏବେ ମୁଁ ଲଙ୍କାଗୁଣ୍ଡ ଓ ପାଉଭାଜି ମସଲା ଗୁଣ୍ଡ ଦେଇ ଏହାକୁ ଭାଜି ନେବି। ପାଉଭାଜି ମସଲା ଗୁଣ୍ଡ ନଥିଲେ ଭେଜିଟେବୁଲ୍ ମସଲା ଗୁଣ୍ଡ ବି ୟୁଜ୍ କରିପାରିବେ, ନହେଲେ ଗରମ ମସଲା ଗୁଣ୍ଡ ବି ୟୁଜ୍ କରିପାରିବେ। ଏବେ ପନିରରେ ମସଲାର କଟ୍ ଭଲସେ ଲାଗିଯାଇଛି। ବହୁତ ଲାଲି ଆମେ କରିବା ନାହିଁ, କେବଳ ଯେମିତି ପନିର ଆମର ଭାଙ୍ଗି ନଯାଏ ଓ ମସଲାର ଟେଷ୍ଟ ତା ସାଥିରେ ଆସେ, ସେଥିପାଇଁ ଆମେ ତାକୁ ଅଳ୍ପ ଟିକେ ଭାଜି ନେବା। ଏବେ ଏହାକୁ ମୁଁ ବାହାର କରିନେଉଛି। ଏବେ ସେହି ପ୍ୟାନ୍ରେ ମୁଁ 3 ଟେବୁଲ୍ ସ୍ପୁନ୍ ରିଫାଇନ୍ ତେଲ ଦେଇନେଲି। ଏହା ଗରମ ହେଲା ପରେ ଏଥିରେ ଏବେ 1 ଟେବୁଲ୍ ସ୍ପୁନ୍ ମୁଁ ଜିରା ଦେଇଦେଲି। ଜିରା ଫୁଟିଗଲା ପରେ 2ଟି ପିଆଜକୁ ସରୁ ସରୁ କାଟିକି ଏମିତି ପକାଇ ନେଲି। ଏହାକୁ 1 ମିନିଟ୍ ପାଇଁ ଗୋଳେଇ ନେବା। 1 ମିନିଟ୍ ପରେ ଏବେ ଏଥିରେ ସରୁ ସରୁ କାଟିକି ଗାଜର ରଖିଥିଲି, ତାକୁ ପକାଇ ନେଲି। ମୁଁ ଛୋଟ ଛୋଟ ବିନ୍ସକୁ କାଟିକି ରଖିଥିଲି, ତାକୁ ପକାଇ ନେଲି। ଏଇଟା ପତଳା ପତଳା କରିକି ଗୋଟେ କ୍ୟାପ୍ସିକମ୍କୁ ପକାଇ ନେଲି। ମୁଁ ଗାଜର ଓ ବିନ୍ସ ସେମ୍ କ୍ୱାଣ୍ଟିଟିର ୟୁଜ୍ କରିଛି। ମୁଁ 150 ଗ୍ରାମର ଗାଜର ୟୁଜ୍ କରିଛି। ଏବେ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ। ହାଫ୍ ଟେବୁଲ୍ ସ୍ପୁନ୍ ମୁଁ ହଳଦୀ ଗୁଣ୍ଡ ଦେଇଦେଲି। ଏବେ ଏହାକୁ ଭଲସେ ଗୋଳେଇ ନେବି। ଭଲସେ ଗୋଳେଇ ସାରିଲା ପରେ 5 ମିନିଟ୍ ପାଇଁ ମୁଁ ଏହାକୁ କଭର୍ କରିନେବି, ଯେମିତି ଏହା ଭଲସେ ସିଝିଯିବ ଓ ଏଥିରୁ ବାହାରିଥିବା ପାଣି ମଧ୍ୟ ଶୁଖିଯିବ। 5 ମିନିଟ୍ ହୋଇଯାଇଛି। ଏବେ କଭର୍ ମୁଁ ବାହାର କରିନେଇଛି। ଏବେ ଦେଖନ୍ତୁ, ଗାଜର ଆମର ଏମିତି ସିଝି ଯାଇଛି। ଏବେ ଏଥିରେ ଗୋଟିଏ ଆଳୁକୁ ଗ୍ରେଟରରେ ମୁଁ ଗ୍ରେଟ୍ କରିନେଇଛି। ଏହାକୁ ଭଲସେ ଧୋଇକି ଏଥିରେ ଏବେ ମୁଁ ପକାଇ ନେଲି। ଏହାକୁ ଭଲସେ ମିକ୍ସ କରିବି। ମୁଁ ପରିବାରେ ଏକାଥରେ ଲୁଣ ଟିକେ ଅଧିକା ଦେଇଥିଲି, ତେଣୁ ଏବେ ଆଳୁରେ ଆଉ ଲୁଣ ଦେଇନାହିଁ। ଆପଣମାନେ ଚାହିଁଲେ ଲୁଣ ଏବେ ୟୁଜ୍ କରିପାରିବେ। ଏବେ ଲୋ ଫ୍ଲେମ୍ରେ ଆଉ 3-4 ମିନିଟ୍ କଭର୍ କରିନେବି। ଯଦି ଡାଇବେଟିସ୍ ପେସେଣ୍ଟଙ୍କ ପାଇଁ ତିଆରି କରୁଥିବେ, ତାହେଲେ ଆଳୁକୁ ସ୍କିପ୍ କରି ଏବେ ବନ୍ଧାକୋବିକୁ କାଟିକି ଦେଇପାରିବେ। ଏବେ 4 ମିନିଟ୍ ଆମର ହୋଇଯାଇଛି। ଏବେ ମୁଁ କଭର୍ ବାହାର କରିନେଲି। ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଭାଜିବା। ବହୁତ ସମୟ ଭାଜିବା ନାହିଁ, ଟିକେ ଏହାର କ୍ରଞ୍ଚିନେସ୍ ରହିଲେ ହିଁ ଭଲ ଲାଗେ। ଏବେ ଏଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ଲଙ୍କାଗୁଣ୍ଡ ଦେବି। 1 ଟେବୁଲ୍ ସ୍ପୁନ୍ ପାଓଭାଜି ମସଲା ଗୁଣ୍ଡ ଦେବି। ପାଓଭାଜି ମସଲା ଗୁଣ୍ଡ ନଥିଲେ ଭେଜିଟେବୁଲ୍ ମସଲା ବି ୟୁଜ୍ କରିପାରିବେ ବା ମ୍ୟାଗି ମସଲା ଗୁଣ୍ଡ ବି ୟୁଜ୍ କରିପାରିବେ। ଲଙ୍କାଗୁଣ୍ଡ ନିଜ ପସନ୍ଦ ଅନୁସାରେ ଦେବେ। ଏଥିରେ କଞ୍ଚା ଲଙ୍କା ବି ୟୁଜ୍ କରିପାରିବେ। ପିଆଜ ପକାଇଲା ସମୟରେ କଞ୍ଚା ଲଙ୍କା ଛୋଟ ଛୋଟ କାଟିକି ଦେଇପାରିବେ, କିନ୍ତୁ ମୁଁ ପିଲାମାନଙ୍କ ପାଇଁ ଯେହେତୁ ତିଆରି କରୁଛି, ସେଥିପାଇଁ କଞ୍ଚା ଲଙ୍କା ୟୁଜ୍ କରିନାହିଁ। ଏବେ ଏହାକୁ ଭଲସେ ମୁଁ ମିକ୍ସ କରିନେଇଛି। ଗୋଟେ ମିନିଟ୍ ମିକ୍ସ କରିଲା ପରେ, ମସଲା ପରିବାରେ ମିକ୍ସ ଭଲସେ ହେଇଗଲା ପରେ ଆମେ ଭାଜିକି ରଖିଥିବା ପନିରକୁ ଏଥିରେ ପକାଇ ନେଲି। ଏହାକୁ ମଧ୍ୟ ଗୋଟେ ମିନିଟ୍ ମୁଁ ମିକ୍ସ କରିନେଲି। ଏବେ ଏଥିରେ ମୁଁ ଧନିଆ ପତ୍ରକୁ ପକାଇ ନେଲି। ତାକୁ ମଧ୍ୟ ମୁଁ ଭଲସେ ପରିବା ସହିତ ମିକ୍ସ କରିନେବି। ଭଲସେ ସବୁ ମିକ୍ସ ହୋଇଗଲା ପରେ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେବି। ଏପଟେ ଏବେ ଆମେ ଗୋଳେଇ ରଖିଥିବା ମଇଦା ଓ ଅଟାର ଡୋକୁ ଏବେ କଭର୍ ବାହାର କରିନେଲି। ଅଳ୍ପ ଟିକେ ହାତରେ ଦଳି ନେବା, ଆଉ ଟିକେ ଏହାକୁ ସ୍ମୁଥ୍ କରିନେବା। ଏହାକୁ ଏବେ ରୁଟିର ଗୋଲା ପରି ତିଆରି କରିନେବା। ମୋର ଟୋଟାଲ୍ 8ଟି ଗୋଲା ପ୍ରସ୍ତୁତ ହୋଇଛି। ମୁଁ ଗୋଟିଏ ଗୋଲାକୁ ରୁଟି ପ୍ରସ୍ତୁତ କରି ଦେଖାଇବି, ସେଥିପାଇଁ ସବୁ ଗୋଲା ଦେଖାଇ ନାହିଁ। ଗୋଲା ପ୍ରସ୍ତୁତ ହେଲା ପରେ ଏବେ ଆମେ ରୁଟି ପରି ଏହାକୁ ବେଲି ନେବା। ଅଟାର ଗୁଣ୍ଡ ଏପଟ ସେପଟ ବାହାରି ଯାଇଥାଏ ବେଲିବା ସମୟରେ, ସେଥିପାଇଁ ମୁଁ କପଡ଼ା ପକାଇ ନେଇଛି। ଏବେ ମୁଁ ରୁଟି ବେଲି ନେଇଛି। ଏବେ ମୁଁ ତାୱା ଗରମ କରିନେଇଛି। ଏବେ ରୁଟିକୁ ସେଙ୍କି ନେବା। ଦୁଇ ପଟ ଓଲଟେଇ ଏମିତି ହୋଇଗଲା ପରେ ଏଥିରେ ଆମେ ରିଫାଇନ୍ ତେଲ ଲଗେଇ ନେବା। ଦୁଇ ପଟେ ଏମିତି ଅଳ୍ପ ରିଫାଇନ୍ ତେଲ ଲଗେଇ ନେଇ ଏହାକୁ ଭଲସେ ଆମେ ସେଙ୍କି ନେବା। ତେଲ ବଦଳା ଯଦି ଘିଅ ପସନ୍ଦ ଥିବ, ଘିଅ ବି ୟୁଜ୍ କରିପାରିବେ। ରିଫାଇନ୍ ତେଲ କିନ୍ତୁ ବେଶୀ ଟେଷ୍ଟ ଆସିଥାଏ। ଏବେ ଦେଖନ୍ତୁ, ଆମର ରେଡ଼ି ହୋଇଯାଇଛି। ମୁଁ ବାହାର କରିନେଉଛି। ଏହାକୁ ବାହାର କରିନେଲା ପରେ ଏବେ ଏଥିରେ tomato ketchup half table spoon ମୁଁ ଲଗେଇ ନେଇଛି। ପୁରା ସବୁଆଡ଼େ ସ୍ପ୍ରେଡ଼୍ କରିନେଇଛି। ଟମାଟୋ କେଚପ୍ ନିଜ ପସନ୍ଦ ଅନୁସାରେ ୟୁଜ୍ କରିବେ। ଅଧିକ ୟୁଜ୍ କଲେ ଖଟା ଲାଗିପାରେ, ତେଣୁ ଯେମିତି ପସନ୍ଦ ୟୁଜ୍ କରିପାରିବେ। ଏବେ ଏଥିରେ ପ୍ରସ୍ତୁତ କରି ରଖିଥିବା ଷ୍ଟଫିଂକୁ ଏମିତି ମୁଁ ଦେଇଦେଲି। ଏବେ ଏଥିରେ ଏମିତି ମୁଁ ସରୁ ସରୁ ଲମ୍ବା ଗାଜର ଓ ପିଆଜକୁ କାଟିକି ଦେଇ ନେଉଛି। ଗାଜର ଓ ପିଆଜକୁ ୟା ଉପରେ ଦେଇସାରିଲା ପରେ ଏବେ ଏହାକୁ ରୋଲ୍ ପରି ମୁଁ ମୋଡ଼ି ନେବି। ଏମିତି ହିଁ ମୁଁ ସବୁଯାକ ରୁଟିକୁ ଗୋଲାକୁ ପ୍ରସ୍ତୁତ କରି ଏମିତି ତିଆରି କରିନେଉଛି। ଏବେ ମୁଁ ସବୁ ଗୋଲା ପ୍ରସ୍ତୁତ କରିସାରିଛି। ଦେଖନ୍ତୁ, ପୁରା ରୋଲ୍ ପରି ଦେଖାଯାଉଛି। ଏହାର ନାଁ ହେଉଛି ଭେଜ୍ ପନିର ରୋଲ୍। ପିଲାମାନଙ୍କ ପାଇଁ ଏହା ବହୁତ ହି ଚଟପଟା ଖାଇବା। ପିଲାମାନେ ଏହାକୁ ନିଶ୍ଚିନ୍ତ ପସନ୍ଦ କରିବେ ଖାଇବା ପାଇଁ। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ।
ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଧନ୍ୟବାଦ।